ପିଲାମାନେ, ଆମେ ଯେଉଁ ସ୍କୋୟାର ରୁଟ୍ କରିଥିଲେ, ସେ ସ୍କୋୟାର ରୁଟ୍ର କିଛି ଡାଉଟ୍ ରହିଯାଇଛି ପିଲାମାନଙ୍କ ପାଖରେ, ଯେଉଁ ମୋତେ କହୁଥିଲେ, ସାର୍, ଆମେ ଜାଣିପାରୁନୁ କେଉଁ ସଂଖ୍ୟାରେ ଆମେ ସ୍କୋୟାର ରୁଟ୍ ଜାଣିପାରୁଛୁ ତା ସ୍କୋୟାର ରୁଟ୍ ବାହାରିବ ବା ରୁଟ୍ ଓଭର ବର୍ଗମୂଳ ବାହାରିବ, ଆଉ କେଉଁ ସଂଖ୍ୟାରେ ବାହାରିବନି। ପିଲାମାନେ ଦେଖ, ମୁଁ ଆଜି କ'ଣ କରୁଛି ନା କିଛି ସିରିଜ୍ ଲେଖିଦେଇଛି ନମ୍ବର। ତ ଦେଖ, ଏଠି ଆମେ ଜାଣିଛୁ ୱାନ୍ର ସ୍କୋୟାର 1, ଦୁଇର ସ୍କୋୟାର 4, ତିନିର ସ୍କୋୟାର 9, ଚାରିର ସ୍କୋୟାର 16, ପାଞ୍ଚର ସ୍କୋୟାର 25, ଛଅର ସ୍କୋୟାର 36, ସାତର 49, ଆଠର 64, ନଅର 81, 10ର 100। ଯଦି ଯୋଡ଼େ ଶୂନ ଥିବ, ତାହେଲେ ତାର ରୁଟ୍ ଓଭର ଆସିବ ଗୋଟେ ଶୂନ। ଏକ ଘରେ ଏକ ଥିବ, ତାର ରୁଟ୍ ଓଭର ଆସିବ କେତେ? 9। ନହେଲେ କେତେ ଆସିବ? 1। ତ ଯଦି ଆମେ ଦେଖିବା, ଯଦି ଏକ ଘରେ ଏକ ଅଛି, ତାହେଲେ ତା ରୁଟ୍ ଓଭର 1 ଆସିବ କିମ୍ବା 9 ଆସିବ, କାରଣ ଏକକୁ ଦୁଇଥର ଗୁଣିଲେ 1 ଆସୁଛି ଏବଂ ନଅକୁ ଦୁଇଥର ଗୁଣିଲେ 81, ମାନେ ଏକ ଘରେ 1 ଆସୁଛି। ଦେନ୍ ଏକ ଘରେ ଯଦି 2 ଆଉ 8, 2 ଆଉ 8 ଅଛି, ତା ରୁଟ୍ ଓଭର ଆସିବ କେତେ ନା ତା ସ୍କୋୟାର ଆସିବ 4। ତାହେଲେ 4 ଥିଲେ ତାହେଲେ ରୁଟ୍ ଓଭର 2 ଆଉ 8 ଆସିବ। ଯେମିତି ଦେଖ, ଦୁଇକୁ ଦୁଇଥର ଗୁଣିଲେ 4, ଯଦି ଆଠକୁ ଦୁଇଥର ଗୁଣିଲେ 64, ଏକ ଘରେ 4 ଆସୁଛି। ତେଣୁ ଆମେ ଯଦି ଦେଖିବା ଯେ କୌଣସି ରୁଟ୍ ଓଭର ସଂଖ୍ୟାରେ ଏକ ଘରେ 4 ଅଛି, ତାହେଲେ ତାର ରୁଟ୍ ଓଭର ବାହାରି ପାରିବ। ତାକୁ ଆମେ କହୁଛେ ପରଫେକ୍ଟ ସ୍କୋୟାର। ଏବଂ ତାର ବର୍ଗମୂଳ ଆସିବ କ'ଣ ନା 2 ନହେଲେ 8 ଆସିବ। ସଂଖ୍ୟାରେ ଯଦି 4 ଥିବ ଏକ ଘରେ ସଂଖ୍ୟାର, ତାହେଲେ ତାର ରୁଟ୍ ଓଭର କ'ଣ ଆସିବ? 2 ନହେଲେ 8 ଆସିବ। ଦେନ୍ ଏକ ଘରେ ଯଦି କେତେ ଥିବ ନା 9 ଥିବ, ତାହେଲେ ତାର ରୁଟ୍ ଓଭର ଆସିବ 3 କିମ୍ବା 7, କାରଣ ତିନିକୁ ଦୁଇଥର ଗୁଣିଲେ 9 ଆସୁଛି ଏବଂ ସାତକୁ ଦୁଇଥର ଗୁଣିଲେ 49, ମାନେ ଏକ ଘରେ 9 ଆସୁଛି। ତାପରେ 6, ଏକ ଘରେ ଯଦି କେତେ ଥିବ ନା 6 ଥିବ, ଯଦି 6 ଥିବ ତାହେଲେ ରୁଟ୍ ଓଭର କେତେ ଆସିବ ନା 4 କିମ୍ବା 6 ତାର ଏକ ଘର ଆସିବ, କାହିଁକି ନା 4 ଗୁଣିଲେ 16, ଏକ ଘର 6, ଛଅକୁ ଗୁଣିଲେ ମଧ୍ୟ 36, ଏକ ଘର 6। ବୁଝିପାରିଲ? ସେଇଭଳି ଭାବେ ଯଦି 5, 5 ଗୋଟେ ଏମିତି ସଂଖ୍ୟା ଯାହାକୁ କି ଯାହାର ଗୋଟିଏ ମାତ୍ର ଅଛି, କାରଣ ପାଞ୍ଚକୁ ହିଁ ପାଞ୍ଚ ଗୁଣିଲେ 25, ଏକ ଘରେ 5 ଆସିବ। ତେଣୁ 5 ରୁଟ୍ ଓଭର ଆସିଲେ ସେ 5 ଆସିବ। ଆଉ ଯଦି ଡବଲ୍ ଜିରୋ ଥିବ, ତାହେଲେ ରୁଟ୍ ଓଭର ତାର ସିଙ୍ଗଲ୍ ଜିରୋରେ ଆସିବ। ମନେକର ତୁମକୁ ଡବଲ୍ ଜିରୋର କହିଲି 100ର ରୁଟ୍ ଓଭର, ମନେକର 100ର ରୁଟ୍ ଓଭର କହିଲି, ତାହେଲେ କେତେ ଆସୁଛି? 10 ଆସୁଛି, କାରଣ 10ର ସ୍କୋୟାର 100। ବୁଝିପାରିଲ? ତେଣୁ ଡବଲ୍ ଜିରୋ ଥିବ, ତାହେଲେ ତାର ରୁଟ୍ ଓଭର କ'ଣ ସିଙ୍ଗଲ୍ ଜିରୋ ଆସିବ। ଯଦି ଚାରିଟା ଜିରୋ ଥିବ, ତାହେଲେ ଡବଲ୍ ଯୋଡ଼େ ଆସିବ, ଚାରିଟା ଶୂନ ଯୋଡ଼େ ଶୂନ ଆସିବ। ବୁଝିପାରିଲ ନାହିଁ? ତାହେଲେ ଆମେ ଏବେ କରିବା କେମିତି ଜାଣିପାରିବା କେଉଁ ସଂଖ୍ୟାର ରୁଟ୍ ଓଭର ହେଇପାରୁଛି ଆଉ କେଉଁ ସଂଖ୍ୟାର ରୁଟ୍ ଓଭର ହେଇପାରିବ ନାହିଁ। ତାହେଲେ ଆମେ ଜାଣିଛେ ଯାହାର ଏକ ଘରେ କ'ଣ ଥିବ? 1, 4, 9, 6, 5 ଆଉ ଡବଲ୍ ଜିରୋ ଯାହାର ଏକ ଘରେ ଥିବ, ସେ ସଂଖ୍ୟାର ଆମେ ରୁଟ୍ ଓଭର ବାହାର କରିପାରିବା। ଆକୁ ଛାଡ଼ି ଦେଇକି ଆଉ ଯେଉଁ ସଂଖ୍ୟା ରହିଲେ, ସେ ସଂଖ୍ୟାରେ ଆମେ ରୁଟ୍ ଓଭର ବାହାର କରିପାରିବା ନାହିଁ। ଏମିତିକି ଏକ ଘର ଏକ ଥିଲେ ମଧ୍ୟ ଆମ କିଛି ମନେ କରନ୍ତୁ ମୁଁ କହିଲି 21, ତାହେଲେ 21ର ରୁଟ୍ ଓଭର ବାହାରିପାରିବ? ବାହାରିପାରିବ ନାହିଁ। କିନ୍ତୁ ଆମକୁ ଗୋଟେ ବେସିକ୍ ନଲେଜ ହେଇଯିବ, ଯେକୌଣସି ସଂଖ୍ୟା ଆମକୁ ଦେଇଥିବ, ପରଫେକ୍ଟ ସ୍କୋୟାର ଥିବ ଆଉ ତା ରୁଟ୍ ଓଭର ଆମେ ବାହାର କରିପାରିବା। ତାକୁ ଆମେ ଦେଖିବା, ଯଦି ଦେଇଥିବ ତ ଦେଖିବା ତା ଏକ ଘରେ କ'ଣ ଅଛି, 1 ଅଛି ନା 4 ଅଛି, 9 ଅଛି, 6 ଅଛି ନା 5 ଅଛି। ଏ ଯଦି ସଂଖ୍ୟା ଅଛି, ତାହେଲେ ଆମେ ଜାଣିବା ଯେ ତାର ରୁଟ୍ ଓଭର ବାହାରିପାରିବ। ଯଦି ନାହିଁ, ତାହେଲେ ସେ ରୁଟ୍ ଓଭର ହେଇପାରିବନି, ସେ ପରଫେକ୍ଟ ସ୍କୋୟାର ହେଇପାରିବ ନାହିଁ, ତାକୁ ଆମେ ପରଫେକ୍ଟ ସ୍କୋୟାର କହିପାରିବା ନାହିଁ ଏବଂ ସେ ବର୍ଗମୂଳ ନୁହଁ। ବୁଝିପାରିଲ? ଏବେ ଦେଖ, ଆମେ ଗୋଟେ ଏକଲେ 121ର ରୁଟ୍ ଓଭର କେତେ? ସେ ଯେଉଁ ପ୍ରୋସିଜିଅର କହିଥିଲି, ତୁମମାନଙ୍କ ଭିତରେ କିଛି କାହାର ଡାଉଟ୍ ଅଛି? ଏକ ଘରେ ଏକ ଅଛି, ଏକ ଘରେ କେତେ ଅଛି? ଏକ ଅଛି। ଏକ ଯେହେତୁ ଅଛି, ତାହେଲେ ଆମେ ମୁଁ କହିଥିଲି ପେୟାର କରିଦେବ କେବେ ନା ଲାଷ୍ଟ ଆଡ଼ୁ ଏକ ଗୋଟେ ଲେଖେ ପେୟାର କରିବ, ଦୁଇଟା ଲେଖେ, ଲାଷ୍ଟ ଗୋଟେ ଦୁଇଟା, ଆଉ ରହିଲା ଗୋଟେ। ଲାଷ୍ଟ ଦୁଇଟା ମାନେ 21। 21ରେ କ'ଣ ଅଛି? ଏକ ଅଛି। ଏକ ଅଛି ମାନେ ମୁଁ କହିଲି ଏକ ଥିଲେ କ'ଣ ହେଇପାରିବ? ଏକ ହେଇପାରିବ, ନଅ ହେଇପାରିବ। ତାହେଲେ ଆର ଦୁଇଟା ଅପସନ୍ ହେଇପାରିବ, ଏକ ହେଇପାରିବ ନହେଲେ ନଅ ହେଇପାରିବ। ଏକକ ଅଙ୍କ ଏକ ଏକ ହେଇପାରିବ ନହେଲେ ନଅ ହେଇପାରିବ। ତାପରେ ସେ ଏକ, ଏ ଏକ ଦେଖିବା ଏଇଠି କେଉଁଠି ଅଛି? ଏକ, ଏକର ସ୍କୋୟାର ଏକ ଅଛି, ତେଣୁ ୟା ଉତ୍ତର କେତେ ଆସିବ? ଏକ। ଏକ ହେଲେ 11 ହେବ ନା 19 ହେବ? ତ ଆମେ ଦେଖିବା ଏ ଏକ ଆଉ ଚାରି ଯେଉଁ ପେୟାର ଭିତରେ, ଏକ ଆଉ ନଅ, ଏକ ଆଉ ନଅ ୟା ଭିତରେ ଏ ଏକଟା କାହା ପାଖାପାଖି? ଏକ ପାଖାପାଖି। ତେଣୁ ଛୋଟ ସଂଖ୍ୟା ହିଁ ଆସିବ। ତାହେଲେ ଆଉ ସ୍କୋୟାର କେତେ ଆସିବ ନା ରୁଟ୍ ଓଭର 121ର ରୁଟ୍ ଓଭର କେତେ ଆସିବ ନା 11 ଆସିବ। ବୁଝିପାରିଲ? ଦେଖ, ଆଉ ଗୋଟେ କରିବା, 144, 144, 144 ରୁଟ୍ ଓଭର କେତେ? ଦେଖ, ଏକ ଘରେ କେତେ ଅଛି? ଚାରି ଅଛି। ଚାରି ଥିଲେ ଆମେ କ'ଣ ଆସିପାରିବ ନା ଦୁଇ ଆସିପାରିବ ନହେଲେ ଆଠ ଆସିପାରିବ। ତାହେଲେ ଏକ ଘର ତାର ଦୁଇ ହେବ ନଚେତ ଆଠ ହେବ, କାରଣ ଦୁଇକୁ ଗୁଣିଲେ ଦୁଇଥର ଆଠ ଚାରି ହେଉଛି, ଆଠ ଦୁଇଥର ଗୁଣିଲେ ଏକ ଘର ଚାରି ଆସୁଛି। ତାପରେ ଦୁଇଟା ସଂଖ୍ୟା କହିଥିଲି, ଦୁଇଟା ସଂଖ୍ୟା ଛାଡ଼ିଦେବା, ଆଉ ଗୋଟିଏ ଏକ। ଏକ ଦେଖିବା କେଉଁଠି ଅଛି ନା ଏକର ସ୍କୋୟାର ଏକ, ତେଣୁ ଆସିବ ଏକ। ତାହେଲେ ଏ ଏକଟା କାହା ପାଖେ? ଦୁଇ ପାଖାପାଖି ହେଉଛି ନା ଏଠି ନଅ ପାଖାପାଖି ରହୁଛି? ଯେହେତୁ ଏକଟା ଏକ ହିଁ ହେଉଛି, ତାହେଲେ ସାନ ସଂଖ୍ୟା ଆସିବ। ତାହେଲେ ଆର ରୁଟ୍ କେତେ ଆସିବ? 12। ବୁଝିପାରିଲ? ସେମିତି ଆଉ ଗୋଟେ ସଂଖ୍ୟା ଆମେ ଦେଖିବା, ଆଉ ଗୋଟେ ସଂଖ୍ୟା ଦେଖିବା, 8281। 8281ର ରୁଟ୍ ଓଭର କେତେ ଦେଖିବା। ମୁଁ କହିଲି ଲାଷ୍ଟ ଆଡ଼ୁ ଫାଷ୍ଟ ଦୁଇଟା ପେୟାର କରିଦେବ, ଆଉ ଏପଟକୁ ଦୁଇଟା ରହୁ କି ତିନିଟା ରହୁ କି ଯାହା ରହୁ, ଇଏ ଗୋଟେ ପେୟାର। ତେଣୁ ଫାଷ୍ଟ ଲାଷ୍ଟ ଆଡ଼ୁ ଦୁଇଟା ଆମେ ପେୟାର କରିଦେବା। ତ 81, 81 ଦେଖିବା କାହାର ସ୍କୋୟାର। 81 ମାନେ ଏକ ଆଉଛି, 1 ଆସିଲେ ଆମେ କ'ଣ ଆସିବ ନା ସେ 1 ହେଇପାରିବ, ନଚେତ 9 ହେଇପାରିବ। 1 ହେଇଯିବ, ନହେଲେ 9 ହେଇପାରିବ। ତାହେଲେ ଆ ଏକ ଅଙ୍କ 1 ହେଇପାରେ, ନହେଲେ 9 ହେଇପାରେ। ତାପରେ ଆସିଲା ଦୁଇ ଅଙ୍କ, ଆଉ ରହିଲା କିଏ? ଆଉ ରହିଲା 82। 82 ଆମେ ଏଠି ଦେଖିବା କେଉଁଠି 82 ରହିପାରିବ। ଏଠି 81 ଅଛି, 100 ଅଛି, ୟା ଭିତରେ ହିଁ 82 ରହିବ। ତାହେଲେ 81ରୁ 82 ଭିତରେ ଆମର 10 ସ୍କୋୟାର ତ 100 ହେଇଯାଉଛି, 82 ଟୁ ଡେଇଁ ଦେଉଛି। ତ ଆମର କ'ଣ ଆସିବ? 9 ହିଁ ସାନ ସଂଖ୍ୟା ହିଁ ଆସିବ। ଆମେ ଦେଖିବା ଏଇଟା 91ର ସ୍କୋୟାର ହେଉଛି ନା 99ର ସ୍କୋୟାର। ଆମକୁ ଦେଖିବାକୁ ପଡ଼ିବ ଏ 82ଟା କାହା ପାଖାପାଖି, 81 ପାଖାପାଖି ନା 100 ପାଖାପାଖି। ଯେହେତୁ 81 ପାଖାପାଖି 82, ତେଣୁ ଇଏ ସାନ ସଂଖ୍ୟାକୁ ବିଲଙ୍ଗ କରୁଛି, ତେଣୁ ୟାର ଆସିବ 91 ହେଉଛି ୟାର ରୁଟ୍ ଓଭର, ୟାର ହେଉଛି ରୁଟ୍ ଓଭର। ତ 8281ର ରୁଟ୍ ଓଭର ହେଉଛି 81। ବୁଝିହେଲା? ଦେଖ, ଆଉ ଗୋଟେ ସଂଖ୍ୟା ଦେଖିବା। ଦେଇଛି 3844, 3844, ୟାର ରୁଟ୍ ଓଭର କେତେ? ଦେଖ, ୟାର ରୁଟ୍ ଓଭର ଆମେ କେମିତି ଜାଣିବା? ଆ ଏକ ଘରେ କ'ଣ ଅଛି? 4 ଅଛି। ଯେହେତୁ ଏକ ଘରେ 4 ଅଛି, ତେଣୁ ଆମେ କ'ଣ ଆସିବ ନା 2 ଆସିବ, ନହେଲେ 8 ଆସିବ। ତାହେଲେ ଆମେ ଏଇ ଦୁଇଟା ବି ଦେଖିବା, ୟାର ଏକ ଘର 2 ହେଇପାରେ, ନହେଲେ 8 ହେଇପାରେ। ତାପରେ ହେଲା କି 38। 38 ଆମେ ଦେଖିବା କେଉଁଠି ଅଛି 38। ଏଇଠି ଦେଖିବା 38 କେଉଁଠି ଅଛି। ଦେଖ, 38 ମାନେ 36, ତାପରେ 49, ତାମାନେ 36, 49, 36 ପରେ 38 ଅଛି। ତାହେଲେ କିଏ ଆସିବ? ସାନ ସଂଖ୍ୟା ହିଁ ସବୁବେଳେ ଆସିବ, 6 ଆସିବ ଏକ ଘର। ତାହେଲେ ସେ 36 ପାଖାପାଖି ନା 49 ପାଖାପାଖି? 36 ପାଖାପାଖି, ତେଣୁ ସାନ ସଂଖ୍ୟା ବିଲଙ୍ଗ କରିବ। ତାହେଲେ 62 ୟାର ହେଉଛି ରୁଟ୍ ଓଭର। ତାହେଲେ ୟାର ରୁଟ୍ ଓଭର କେତେ? 62। ଦେଖ କେତେ ଇଜିଲି ବାହାରିଗଲା। ଆମକୁ ଜଷ୍ଟ ଦେଖିବାକୁ ପଡ଼ିବ ୟାର ଏକକ ଅଙ୍କ କ'ଣ ଅଛି। ଏକକ ଅଙ୍କ ହେଲେ ଆମର ଏ ଦୁଇଟା ଭିତରୁ କେଉଁଟା ହେଇପାରିବ। ଦେନ୍ ତାପରେ ଦେଖିବାକୁ ପଡ଼ିବ ଯେ ଯେଉଁ ଅଙ୍କ ରହିଲା ସେ କାହାର ସ୍କୋୟାର ମଝିରେ ରହୁଛି। ତାପରେ ଆମେ ତାର ଦେଖିବା ଏଇଟା କାହା ପାଖାପାଖି, ସାନ ସଂଖ୍ୟା ପାଖାପାଖି ନା ବଡ଼ ସଂଖ୍ୟା ପାଖାପାଖି। ଯଦି ସାନ ସଂଖ୍ୟା ପାଖାପାଖି ତାହେଲେ ସାନଟା ନେବା, ଯଦି ବଡ଼ ସଂଖ୍ୟା ପାଖାପାଖି ତାହେଲେ ଆମେ ବଡ଼ଟା ନେବା। ବୁଝିପାରିଲ? ଏବେ ଦେଖ, ଏବେ ଦେଇଛି ଆଉ ଗୋଟେ 3136, ୟା ରୁଟ୍ ଓଭର କେତେ? 3136ର ରୁଟ୍ ଓଭର କେତେ ଦେଖିବା। ଦେଖ, 3136, ଏ 3136ରେ ଆମେ ଦେଖିଲେ ଯେ ଏକ ଘର 6 ଅଛି। 6 ଅଛି ମାନେ ଆମେ କ'ଣ ଆସିବ ନା 4 ହେଇପାରିବ, ନହେଲେ 6 ହେଇପାରିବ। ତାହେଲେ ଆମେ ଲେଖିପାରିବା 4 ନଚେତ 6। ଦେନ୍ 31 କ'ଣ ଅଛି? 31, 31 ଆସିଲେ ଆମେ କେଉଁଠି ଦେଖିବା ନା 25ରୁ 36 ମଧ୍ୟରେ, 25ରୁ 36 ମଧ୍ୟରେ। ତାହେଲେ 25 36 ମାନେ 5 ଆସିବ ସାନ ସଂଖ୍ୟାଟା, କାରଣ 6ର ସ୍କୋୟାର 36 ହେଇଯାଉଛି, 31 ଠୁ ବଡ଼, ତ 5 ସାନ ସଂଖ୍ୟା ଆସିବ, 5 ଆସିଲା। ବୁଝିପାରିଲ? ଦେନ୍ ଆମେ ଦେଖିବା ଏଇଟା 54 ନା 56। ଦେଖ, ଆମେ ଏଇ 36 31ଟା ଦେଖିବା କାହା ପାଖାପାଖି, 25 ପାଖାପାଖି ନା 36 ପାଖାପାଖି। ଦେଖ, 31ଟା 25ରେ 6 ମିଶିଲେ 31 ହେଉଛି ଏବଂ 31ରେ 5 ମିଶିଲେ 36 ହେଉଛି। ତାହେଲେ ସେ କାହା ପାଖାପାଖି? 36 ପାଖାପାଖି। ତ 36 ପାଖାପାଖି ମାନେ ତାହେଲେ ମୁଁ କହିଥିଲି ଯେ ସାନ ସଂଖ୍ୟା ପାଖାପାଖି ହେଇଥାନ୍ତା, ତାହେଲେ ଆମର ସାନ ସଂଖ୍ୟା ହେଇଥାନ୍ତା। ଯଦି ବଡ଼ ସଂଖ୍ୟା ପାଖାପାଖି ହେଲା ତାହେଲେ ବଡ଼ ସଂଖ୍ୟା ହେବ। ତାହେଲେ ଏଇଟା କେତେ ଆସିବ? 56। ବଡ଼ ସଂଖ୍ୟା 56 ଆସିବ। ତେଣୁ ୟା ରୁଟ୍ ଓଭର ବାହାରିବ 56 କି ନାହିଁ କହୁନ? 1 25 31, 25 ଦେନ୍ 31 ଦେନ୍ 36। ତାହେଲେ 25ରେ କେତେ ମିଶିଲେ 31 ହେଉଛି? 6 ମିଶିଲେ। 31ରେ କେତେ ମିଶିଲେ ହେଉଛି? 5 ମିଶିଲେ। ତାହେଲେ ଇଏ କାହା ପାଖାପାଖି ରହୁଛି? 36 ପାଖାପାଖି ହେଉଛି ନା ନାହିଁ? ତେଣୁ ଯେହେତୁ ବଡ଼ ସଂଖ୍ୟା ପାଖାପାଖି, ତେଣୁ ଏଠି ଆମର ବଡ଼ ସଂଖ୍ୟା ଆସିଲା। ଏଠି ସେମିତି ସାନ ସଂଖ୍ୟା ପାଖାପାଖି ଥିଲା, ସାନ ସଂଖ୍ୟା ଆସିଲା। ଏବେ ବୁଝିପାରିଲ? କ୍ଲିୟର ହେଇଗଲା। ଏବେ ଯିବା ଆମେ ଆଉ ଟିକେ ବଡ଼କୁ। ଦେଖ, ଆମର ଗୋଟେ ବଡ଼ ସଂଖ୍ୟା ଦେଇଛି 161, 16129, ୟା ରୁଟ୍ ଓଭର କେତେ? ଦେଖ, ଏଠି ଆମେ ସେଇ ଅନୁସାରେ କରିବା। ଫାଷ୍ଟ ଲାଷ୍ଟ ଆଡ଼ୁ ଦୁଇଟା ନେଇଯିବା, ଆଉ ତିନିଟା ରହିଲା, ଏ ତିନିଟା ଗୋଟେ ପେୟାର। ତେଣୁ ଫାଷ୍ଟ ଦୁଇଟାକୁ ପେୟାର କରିଦେବ। 29, 9 ଆସୁଛି ଏକ ଘରେ। ଏକ ଘରେ 9 ଆସିଲେ ମୁଁ କ'ଣ କହିଥିଲି, କ'ଣ ହେବ ନା 3 ହେଇପାରିବ, ନହେଲେ 7 ହେଇପାରିବ। କ'ଣ ହେଇପାରିବ? 3 ହେଇପାରିବ, ନହେଲେ 7 ହେଇପାରିବ। ତାହେଲେ ଆ ଏକ ଘରେ ଆମେ ଲେଖିପାରିବା 3 ନଚେତ 7, 3 ନଚେତ 7 ଲେଖିପାରିବା। ତାପରେ କ'ଣ କରିବା ନା 161। 161 ଆମେ ଦେଖ ଏଇ ସିରିଜରେ 10 15 ଅଛି 100। ତାପରେ ଆମକୁ ମନେ ରଖିବାକୁ ପଡ଼ିବ 11 ସ୍କୋୟାର କେତେ ନା 11 ହେଉଛି 121, 12 ସ୍କୋୟାର କେତେ ନା 144, 13 ସ୍କୋୟାର କେତେ 169। ତାହେଲେ ଆମର ଯେଉଁ 161ଟା କେଉଁଠି ଆସୁଛି? 12 ଆଉ 13 ମଝିରେ ଆସୁଛି, 12 ଆଉ 13 ମଝିରେ ଆସୁଛି। ତାହେଲେ ଏଇଟା 12 ହିଁ ଆସିବ, କାରଣ 13 169 ହେଉଛି। ତାପରେ ଦେଖିବା 161 କାହା ପାଖାପାଖି, 144 ପାଖାପାଖି ନା 169 ପାଖାପାଖି? 169 ହିଁ ପାଖାପାଖି। ତାହେଲେ ବଡ଼ ସଂଖ୍ୟା ହେଉଛି, ତାହେଲେ ଆର କେତେ ଆସିବ? ବଡ଼ ସଂଖ୍ୟା। ତାହେଲେ ୟା ରୁଟ୍ ଓଭର ଆସିବ 127 ହେଉଛି ୟାର ରୁଟ୍ ଓଭର। ବୁଝିପାରିଲ? ଡାଉଟ୍ କ'ଣ ରହିଲା? ଦେଖ, 29, 9 ଆଉଛି ଏକ ଘର ମାନେ ଆମେ 3 ହେଇପାରିବ, 7 ହେଇପାରିବ। ଦେନ୍ ଆମେ ଦେଖିଲେ 161। 161 କେଉଁଠି ଆସୁଛି ନା 12 ସ୍କୋୟାର 140, 13 ସ୍କୋୟାର 169। ତାମାନେ 12 ଆଉ 13 ଏଇ ଯେଉଁ ସଂଖ୍ୟା ମଝିରେ 161 ଆସୁଛି। ତାମାନେ ବଡ଼ ସଂଖ୍ୟା ତ 13 169 କେବେ ହେବନି, କାରଣ ଇଏ 161 ଅଛି। ତାହେଲେ 12 ସ୍କୋୟାର ହିଁ ହେବ। ତାପରେ ଆମେ ଦେଖିବା ଯେ 161ଟା କାହା ପାଖାପାଖି, 144 ପାଖାପାଖି ନା 169 ପାଖାପାଖି? କାରଣ ଏଇ 144ଟା 161ଟା 144 ପାଖାପାଖି ତ କେବେ ହେଇପାରିବ ନାହିଁ।
କାହିଁକି ନା ଇଏ ବହୁତ ଅଧିକ, ଇଏ 169 ପାଖାପାଖି। ତାହେଲେ 169 ବଡ଼ ସଂଖ୍ୟା ପାଖାପାଖି ମାନେ ଏଠି କିଏ ଆସିବ? ବଡ଼ ସଂଖ୍ୟା ହିଁ ଆସିବ। ତାହେଲେ ୟା ରୁଟ୍ ଓଭର କେତେ ଆସିବ? 127। ବୁଝିହେଲା? ଦେଖ ପିଲାମାନେ, ଏଇଟା ହେଲା ଗୋଟେ ପ୍ରକାର ମେଥଡ଼। ଯଦି ଆମେ ଆଉ ଗୋଟେ ପ୍ରକାର ମେଥଡ଼ କରିବା ପାଇଁ ଚାହିଁବା, ତାହେଲେ ସେଇଟା ମଧ୍ୟ ଇଜିଲି ଆମର ବାହାରିଯିବ। ମୁଁ ତୁମକୁ ଆଉ ଗୋଟେ ପ୍ରୋସିଜିଓର ମେଥଡ଼ ଦେଖାଉଛି, ଦେଖ। ଦେଖ, ଆମେ ଆଉ ଗୋଟେ ମେଥଡ଼ କ'ଣ କରିବା ନା, ଆମକୁ ଦେଇଛି 2209ର ରୁଟ୍ ଓଭର କେତେ, 2209ର ରୁଟ୍ ଓଭର କେତେ। ତ ଆମେ ଦେଖିଲେ 2209, ଆମେ ଜାଣିଛେ 30ର ସ୍କୋୟାର କେତେ ନା 900, ତିନି ତିନି ନଅ। 40ର ସ୍କୋୟାର କେତେ ନା 1600। 50ର ସ୍କୋୟାର କେତେ ନା 2500। କାରଣ ଆମେ ଶୂନ୍ୟ ଜାଣିଛେ, 5ର ସ୍କୋୟାର ଡବଲ ଯୋଡ଼େ 25, 4 ସ୍କୋୟାର 16, 3 ସ୍କୋୟାର 9, ଗୋଟେ ଶୂନ୍ୟ ଅଛି ମାନେ ତା ସ୍କୋୟାର କେତେ ହେଇଯିବ? ଯୋଡ଼େ ଶୂନ୍ୟ ହେଇଯିବ। ତାହେଲେ ଆମେ ଦେଖିଲେ ଏଇ ଯେଉଁ 2209 ଇଏ କେଉଁଠି ଆସୁଛି? ଏଇଠି ଆସୁଛି। 1600 ଆଉ 2500 ଭିତରେ ତ 2200 ଆସୁଛି ନା, ତେଣୁ 40 ଆଉ 50 ଭିତରେ ଯେମିତି ହେଲେ ଥିବ। ତାପରେ ଆମେ କ'ଣ କଲେ ନା 45 ବାହାର କଲେ। 40 50 ଅଛି, ଆମେ 45ର ସ୍କୋୟାର ବାହାର କରିବା। 45ର ସ୍କୋୟାର ଆମେ ଜାଣିଛେ, ସ୍କୋୟାର ବାହାର କରି ଆମେ ତୁମକୁ ଟ୍ରିକ୍ ଶିଖେଇଛି। 5ର ସ୍କୋୟାର କେତେ? 25। 4ର ସ୍କୋୟାର କେତେ ଆସିବ? ତୁମକୁ କହିଥିଲି 4 ସ୍କୋୟାର 16, 4 ପଞ୍ଚା 20, ଦୁଗୁଣେ 40। ଆକୁ ଯଦି ମିଶାଇ ଦେବା, 5 2 20, ତ ଆମର 45 ସ୍କୋୟାର ହେଉଛି 2025। ବୁଝିପାରିଲ ବୁଝିପାରିଲନି? ତାହେଲେ 2025 ମାନେ ଏଠି 45ର ସ୍କୋୟାର ହେଇଯାଉଛି 2025। ତାହେଲେ 45 ସ୍କୋୟାର ଆମେ ଲେଖିଦେବା 2025। ତା ମାନେ ଇଏ 40ରୁ 45 ଭିତରେ ନାହିଁ, 45ରୁ 50 ଭିତରେ ଅଛି। 45ରୁ 50 ଭିତରେ ଅଛି ମାନେ 45ରୁ 50 ଭିତରେ ଅଛି। ପୁଣି ଏକ ଘର କେତେ ଆସୁଛି? 9 ଅଛି। 9 ଅଛି ମାନେ ଏକ ଘର। ତାହେଲେ ଆମେ ଏକ ଘର 9 ଥିଲେ ଆମର କ'ଣ ଆସିବ ନା 9 ଥିଲେ ଆସିବ 3 ଆଉ 7, 3 ଆଉ 7। ତ 3 ଆଉ ହେଇପାରିବନି, ଯେହେତୁ 45 ପଳେଇଛି, ତେଣୁ 43 ତ ପଳେଇଛି ଏ ଭିତରେ। ତାହେଲେ ଆ ଭିତରେ 45 ଆଉ 50 ଭିତରେ କିଏ ହେଇପାରିବ? 7 ହେଇପାରିବ। ତାହେଲେ ଆଉ ରୁଟ୍ ଓଭର କେତେ ହେଇଯିବ? 47। ବୁଝିପାରିଲ ବୁଝିପାରିଲନି? ମୁଁ ଆଉ ଥରେ କହୁଛି, ଦେଖ ଆଉ ଗୋଟେ। ଦେଖ, ମୁଁ ତୁମକୁ କହିଲି 31 36 ଏହାର ରୁଟ୍ ଓଭର କେତେ? ଏବେ ଆମର ବାହାର କରିଥିଲେ ରୁଟ୍ ଓଭର। ଆମେ 31 36 ମାନେ ଆମର ହେଉଛି 50ର ସ୍କୋୟାର ହେଉଛି 2500। 50ର ସ୍କୋୟାର ଆମେ ଜାଣିଛେ 2500, 2500। ଦେନ୍ 60ର ସ୍କୋୟାର କେତେ ନା 3600। ତାହେଲେ ଏ 2500 ଆଉ 3600 ମଧ୍ୟରେ ଇଏ ଅଛି। ତାପରେ ଆମେ କ'ଣ କରିବା ନା ତା ଅଧା ବାହାର କରିଦେବା, 55। 55 ସ୍କୋୟାର, 55 ସ୍କୋୟାର କେତେ ଆସିବ ନା ଦେଖ, 5 ସ୍କୋୟାର 25 ହେଇଗଲା, ତ 5 ତା ପରବର୍ତ୍ତୀ ସଂଖ୍ୟା 530, ତାହେଲେ ୟାର ସ୍କୋୟାର ହେଇଗଲା 3025। ଏ ଯେଉଁ ସ୍କୋୟାର ମୁଁ ବାହାର କଲି, 5 ପାଇଁ ସ୍ପେଶାଲ ଗୋଟେ ଟ୍ରିକ୍ ଅଛି, ଯେଉଁଟା ମୁଁ ତୁମକୁ କହିଥିଲି। 5ର ସ୍କୋୟାର ବାହାର କରିଦେବ 25। ଏ ଯେଉଁ 5 ଏଠି ଯେଉଁ ସଂଖ୍ୟା ରହିବ, ୟା ପର ସଂଖ୍ୟା ତ ଗୁଣିବ 5, ୟା ପର ସଂଖ୍ୟା 6, 6 ପଞ୍ଚା କେତେ ହେଇଗଲା? 30। ତେଣୁ ୟାର ହେଉଛି 3025। ତ ୟା ମଝିରେ ଯେତେବେଳେ 55 ସ୍କୋୟାର ଆମେ ଆସିଗଲା, 55 ସ୍କୋୟାର କେତେ ଆସିଲା ନା 3025। ତ ଇଏ ତା ମାନେ 50ରୁ 55 ଭିତରେ ଇଏ ନାହିଁ, କାରଣ ଇଏ 31 ପରେ ଆସିଛି। ତାମାନେ 55ରୁ 60 ଭିତରେ ଅଛି। ଇଏ କେଉଁଠି ଅଛି? 55ରୁ 60 ୟା ମଝିରେ ଅଛି। ଏକ ଘର ତାହେଲେ କେତେ ଅଛି? 6 ଅଛି। 6 ଏକ ଘର ଥିଲେ ଆମ କ'ଣ ହେଇପାରିବ? 6 ଏକ ଘର ଥିଲେ 4 ହେଇପାରିବ, ନଚେତ 6 ହେଇପାରିବ, କାରଣ 4 ସ୍କୋୟାର 16, 6 ସ୍କୋୟାର 36। ତାହେଲେ 4 6 ହେଇପାରିବ, ଅଲରେଡ଼ି 4 ପଳେଇଛି, କାରଣ 54 ପଳେଇଛି, କାରଣ 55 ପରେ ଏଇଟା ହେଉଛି। ତାହେଲେ 55 ପରେ ମାନେ ଏହାର ସ୍କୋୟାର କେତେ ଆସିବ? 56 ଆସିବ। ଏ ଟ୍ରିକ୍ରେ ମଧ୍ୟ ଆମେ ଜାଣିପାରିବା ଏହାର ରୁଟ୍ ଓଭର କେତେ ଆସିପାରିବ। ବୁଝିପାରିଲ? ଦେଖ, ଆଉ ଗୋଟେ କରୁଛି। ଦେଖ, 38 44 ୟା ରୁଟ୍ ଓଭର କେତେ? ଦେଖ, ୟା ରୁଟ୍ ଓଭର ଆମେ ଦେଖିବା 38 44। 38 ମାନେ ଅଲରେଡ଼ି 60ର ସ୍କୋୟାର ଆମେ 3600 ବାହାର କରିଛେ। ତେଣୁ 60ର ଯେହେତୁ ସ୍କୋୟାର 3600, ସେମିତି 70ର ସ୍କୋୟାର କେତେ ହେବ? 749। ତା ମାନେ ଏ 36 49 ମଝିରେ ରହିଲା। ତା ମଝିରେ ଆମେ 65 ସ୍କୋୟାର ବାହାର କରିବା। ତାହେଲେ 65 ସ୍କୋୟାର କେତେ ଆସିବ ନା 5ର ସ୍କୋୟାର ହେଇଗଲା 25, 25, 6 ସତା କେତେ? 42। ତାହେଲେ 65 ସ୍କୋୟାର ହେଇଗଲା 4225। ଇଏ ହେଉଛି 3844। ତା ମାନେ ଇଏ 65 ଭିତରେ ହିଁ ଅଛି, 65 ଆଗକୁ ଆସିନି। ତାମାନେ 60 65 ଭିତରେ, ତାହେଲେ 60 ଆଉ 65 ମଝିରେ ୟା ସ୍କୋୟାର। ଏକ ଘରେ କେତେ ଅଛି? 4 ଅଛି। ଏକ ଘର 4 ଥିଲେ କାହା କାହାର ସ୍କୋୟାର 4 ହେଇପାରିବ ନା 2ର ସ୍କୋୟାର କ'ଣ ହେଇପାରିବ? 4 ହେଇପାରିବ ନା 8ର ସ୍କୋୟାର 4 ହେଇପାରିବ। ତ ଅଲରେଡ଼ି ଇଏ ତ 65 ଡେଇନି, ତାହେଲେ 68 କେମିତି ହେବ? ତାହେଲେ କିଏ ହେବ? 2 ହିଁ ହେବ। ତାହେଲେ ୟା ରୁଟ୍ ଓଭର କେତେ ଆସିବ? 62। କାରଣ 60 ପରେ ହେଉଛି, 65 ଭିତରେ ରହୁଛି, ତେଣୁ ୟା ରୁଟ୍ ଓଭର କେତେ ଆସିବ? 62। ଏବେ ବୁଝିପାରିଲ? ଏଇ ଟ୍ରିକ୍ରେ ମଧ୍ୟ ଆମେ ବାହାର କରିପାରିବା ଏ ରୁଟ୍ ଓଭର କେତେ। ବୁଝିହେଲା? ଦୁଇଟା ଟ୍ରିକ୍ ତୁମକୁ କହିଲି, ଯେଉଁଟା ଭଲ ଲାଗୁଛି ସେଇ ଟ୍ରିକ୍ ଅନୁସାରେ କର। ଦେଖ, ତୁମେମାନଙ୍କ ପାଇଁ ବି ବହୁତ ସହଜ, ଆଉ କମ୍ପିଟେଟିଭ୍ ପ୍ରିପେୟାର ଯେଉଁମାନେ ପିଲାମାନେ ହୁଅନ୍ତି ସେମାନଙ୍କର ବି ଏଇଭଳିଆ ଆସେ ଏବଂ ରୁଟ୍ ଓଭର କୋଶ୍ଚିନ୍ ପକାଏ। ତେଣୁ ତୁମେମାନେ ଯଦି ସର୍ଟକଟ୍ କି ଆପ୍ଲାଏ କରିପାରିବ, ତାହେଲେ ବହୁତ ଜଲ୍ଦି ସଲ୍ଭ କରିପାରିବ।
ଯଦି ଭିଡ଼ିଓଟା ଭଲ ଲାଗୁଛି ତାହେଲେ କ'ଣ କରିବ ନା ଲାଇକ୍ କରିବ, କମେଣ୍ଟ ଦେବ ଏବଂ ସେୟାର କରିବ। ଯଦି କିଛି ଡାଉଟ୍ ଅଛି ତାହେଲେ କମେଣ୍ଟରେ ମୋତେ ପଚାର, ମୁଁ ତୁମ ଡାଉଟ୍ କ୍ଲିୟର କରିଦେବି। ଓକେ,